ମହାପ୍ରଭୁ, ପ୍ରତ୍ୟେକ ହୃଦୟର କନ୍ଦରରେ ମହାପ୍ରଭୁ ନୀଳ କନ୍ଦରକୁ ଛାଡ଼ି ଭକ୍ତର ହୃଦୟ କନ୍ଦରରେ ବିରାଜମାନ କରିଥିବା ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସ୍ୱତନ୍ତ୍ର ହୃଦୟ ଅଭିଳାଷ, ତାହା ଆଜି ଚରିତାର୍ଥ ହେଉଛି। ବଡ଼ଦାଣ୍ଡରେ ସୁନ୍ଦର ଚିତା ପଡ଼ିଛନ୍ତି ଏବଂ ଏଇ ସୁନ୍ଦର ପରିବେଶ ଭିତରେ ମହାପ୍ରଭୁଙ୍କର ଦିବ୍ୟ ରଥାରୋହଣକୁ ଦେଖି ଉଲ୍ଲସିତ ଭାବରେ ସତେ ଯେମିତି ପୁଷ୍ପବୃଷ୍ଟି ପୂର୍ବକ ଦେବତା ବର୍ଗ ନୃତ୍ୟ କରନ୍ତି ସ୍ୱର୍ଗରେ ଥାଇ, ସେମିତି ମର୍ତ୍ତ୍ୟରେ ମଧ୍ୟ ସମସ୍ତେ ଉତ୍ସବ ମୁଖର ନୃତ୍ୟଶୀଳ। ତେବେ ମହାପ୍ରଭୁ ରୁନ୍ଧା ହେଇଛନ୍ତି ରଥରେ। ଆସିଲା ବେଳେ ଯେତେବେଳେ ପହଣ୍ଡିରେ ଆସୁଥିଲେ, ସେତେବେଳେ ପାଟ ଡୋରରେ ରୁନ୍ଧା ହେଇଥିଲେ, ପୁଣି ରଥରେ ରୁନ୍ଧା ହେଇକି ବସିଛନ୍ତି। ମହାପ୍ରଭୁ ବନ୍ଧା ହେବା ପାଇଁ ବୋଧେ ଭଲ ପାଆନ୍ତି। ଯଦି ବନ୍ଧନ ତାଙ୍କର ପ୍ରିୟ ହେଇନଥାନ୍ତା, ବାରମ୍ବାର ବାରମ୍ବାର କାହିଁକି ବନ୍ଧା ହୁଅନ୍ତେ? ସେ ତ ସବୁ ଗୋପାଙ୍ଗନାମାନଙ୍କ ହୃଦୟ କନ୍ଦରକୁ ଚୋରି କରି, ଲବଣୀ ଚୋରି କରିବା ପାଇଁ ତାଙ୍କ ଘରମାନଙ୍କରେ ଯାଉଥିଲେ। ଆଜି ବନ୍ଧା ହେଇଛନ୍ତି ମହାପ୍ରଭୁ। ଇଏ ବନ୍ଧନର ଯେଉଁ ଆବେଗ ପ୍ରଭୁଙ୍କ ପାଖରେ ତିଆରି ହେଇଛି, ମହାପ୍ରଭୁ ଆଜି ବନ୍ଧନର ଆନନ୍ଦରେ ଭକ୍ତ ସହିତ ମିଳିତ ହେଉଛନ୍ତି ଯେ ଭକତ ପାରେ ମୋତେ ବାନ୍ଧି, ଭକତ
ହୁଏ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଯାହା ପୋଷାକରୁ ଉପଲବ୍ଧି ହେଉଛି ଯେ ଏକ ସ୍ୱତନ୍ତ୍ର କରିଡର କରିଛନ୍ତି ଆମ୍ବୁଲାନ୍ସ ସେବା ପାଇଁ। ଯଦି କିଏ ତତ୍କାଳ କଷ୍ଟରେ ପଡ଼ିବେ, କିଏ ସେଠି ବେହୋସ ହେଇଯିବେ, ତାହେଲେ ସେଇ କରିଡରରେ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ଅପେକ୍ଷା କରିଥିବା ହାସ୍ପାତାଳକୁ ନିଆଯିବ ଚିକିତ୍ସା ପାଇଁ, ପ୍ରାଥମିକ ଚିକିତ୍ସା ପାଇଁ। ଆଜି ରଥ ଦାଣ୍ଡରେ ଥାଳି ଚାଲିବ। ଥାଳି ଚାଲିବ ଅର୍ଥ କେତେ ଲୋକ ଅଛନ୍ତି, ପ୍ରଶାସନର ଗଣତି ମଧ୍ୟ ବୋଧ ହୁଏ ଭ୍ରମ ସୃଷ୍ଟି ହେବ, ଫେଲ ମାରିବ। ସବୁ ଅପେକ୍ଷା ଆଜି ଭୁଲ ଭ୍ରମ ହେଇଛି। କେହି ଜାଣିନଥିଲେ ସଅଳ ନୀତି ଆରମ୍ଭ ହେବ, କିନ୍ତୁ କେମିତି ଆଜି ପୁରା ବଡ଼ଦାଣ୍ଡ ରଥ ଖଳାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇଗଲା। କିଏ ଟାଣିଛି ତାଙ୍କୁ? ନା କେହି ଟାଣି ନାହାନ୍ତି, ସେଇ କାଳିଆ ସାଆନ୍ତ ଟାଣିଛନ୍ତି। ଭଦ୍ରା ସୁଭଦ୍ରା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଳେଶହାରିଣୀ ସର୍ବଶ୍ରେୟସ୍କରୀ ଭଦ୍ରା ସୁଭଦ୍ରାଙ୍କୁ ଆମେ ସମସ୍ତେ ସନ୍ଦର୍ଶନ କରୁଛେ। ସଜ୍ଜନ ମଣ୍ଡଳୀ, ଅପେକ୍ଷା କରିବା ଦୂରଦର୍ଶନର ଏଇ ଧାରା ବିବରଣୀକୁ ଆଗାମୀ ସମୟରେ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ବଡ଼ବାଡ଼ର ଠାକୁର ଭଗବାନ ବଳଭଦ୍ର, ଜୟ ମା ଭଦ୍ରା ସୁଭଦ୍ରା।
କହନ ତୋ ଗରିମା ଗର୍ଗେ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗିର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେ ବାସେବ୍ୟ ହେ ନୀଳାଦ୍ରିଶ। ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁ ଧରି, ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ, ଗିରିଶ ଗୂଢ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣଙ୍କ ଗରିମା ଅତି ଗହନ, ଯେଉଁ ଗରିମାକୁ ବୁଝିବା ପାଇଁ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରେ ନିରନ୍ତର ଗାନ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ନୀଳଶ୍ଚମୀ ନୀଳଶୈଳ, ନୀଳ ପର୍ବତ ଉପରେ ନୀଳ ଆକାଶ, ଆଉ ନୀଳ ଆକାଶରେ ଏଇ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସତରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ସମସ୍ତ ଓଡ଼ିଆ ମାନଙ୍କର ଅସ୍ମିତା ମହାପ୍ରଭୁ ନୀଳାଚଳ ବିହାରୀ ଜଗନ୍ନାଥଙ୍କର ଏଇ ଶ୍ରୀବତ୍ସ ଖଣ୍ଡଶାଳ ଏ ବିଶ୍ୱର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମହାପ୍ରଭୁ ଦେଖନ୍ତୁ ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଉପରେ ଛନ୍ଦା ହେଉଛନ୍ତି, ରୁନ୍ଧା ହେଉଛନ୍ତି। କାହିଁକି ନା ଇଏ ପରା ଚୋରି କରିଥିଲେ ଇଏ ପ୍ରଭୁ, ତ ଚୋରି କଲେ ତ ବନ୍ଧା ହେବାଟା ନିଶ୍ଚିନ୍ତ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଏ ବଡ଼ ଚୋର ଇଏ। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଚୋର ଚତୁର ମଣି ଚାତୁରୀ ପଣେ ଜାଣି, ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ, ଚାରଣ ଚାର ମାଳ ମାଳ, ଚକ୍ରଚଣ୍ଡ ହେବାକୁ ଜାଳି ଦକ୍ଷିଣୁ ତାକୁ ଚରମାୟୁଧ କଲକିଳ ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ହେ ଚୋର ଚତୁରମଣି, ଆପଣ ପରା ଗୋପାଙ୍ଗନା ମାନଙ୍କର ଚେଳ ବା ବସ୍ତ୍ର ଚୋରି କରିଥିଲେ। ଭକ୍ତମାନଙ୍କର ମନ ଚୋରି କରିବାରେ ଆପଣଙ୍କର ବହୁତ ନଜିରି ଅଛି। ଆପଣଙ୍କୁ ଚତୁର ଚୋର ଶ୍ରେଷ୍ଠ ବୋଲି ଆମେ ସମସ୍ତେ ଜାଣିଛୁ ଏବଂ ଅଷ୍ଟଚଣ୍ଡୀମାନେ ଶ୍ରୀକ୍ଷେତ୍ରରେ ଚକ୍ର ବଳୟ କରି ଶତ୍ରୁରୋଧ ନିମନ୍ତେ।
କୋମଳ ଶରୀର ଅଙ୍ଗ ଅବଶ୍ୟ ଏ ନାଶ ଯିବ। କୋମଳ ଶରୀର ଅଙ୍ଗ ଅବଶ୍ୟ ଏ ନାଶ ଯିବ, ଅବଶ୍ୟ ଏ ନାଶ ଯିବ। କୋମଳ ଶରୀର ଅଙ୍ଗ ଅବଶ୍ୟ ଏ ନାଶ ଯିବ। ହେତୁ ଚିତା ଜ୍ଞାନ ଧ୍ୟାନ ହେବ ପାସୋର ରେ ମନ ହେବ ପାସୋର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ।
ଜୟ ଜଗନ୍ନାଥ। ଅପହରତି ମନୋ ମେ କୋପ୍ୟୟଂ କୃଷ୍ଣ ଚୌରଃ କଳି ପ୍ରଣତ ପ୍ରଣତ ଦୁରିତ ଚୌରଃ ପୂତନା ପ୍ରାଣ ଚୌରଃ। ହେ ପ୍ରଭୁ, ଆପଣ ଜଗତର ଦୃଷ୍ଟିକି ଚୋରି କରିବା ପାଇଁ, ସମସ୍ତଙ୍କର ହୃଦୟକୁ ଚୋରି କରିବା ପାଇଁ ଆପଣ ଏଭଳି ଅଦ୍ଭୁତ ଦୃଷ୍ଟି ନିକ୍ଷେପ କରୁଛନ୍ତି ଯେ ହୃଦୟ ଆଉ ବଶରେ ନାହିଁ, ସେ ଛନ୍ଦାୟିତ ପାଦରେ ନୃତ୍ୟ କରିବା ପାଇଁ ଚାହୁଁଛି। ଆନୀତା ନଟବନ ମୟା ତବ ପୁରଃ ଶ୍ରୀକୃଷ୍ଣ ଯା ଭୂମିକା ବ୍ୟୋମାକାଶ ଖଖାମ୍ବରାବ୍ଧି ବସବ ସ୍ତ୍ୱତ ପ୍ରୀତୟେଦ୍ୟାବଧି ପ୍ରୀତୋ ଯଦ୍ୟସି ତାଂ ବିଲୋକ୍ୟ ସହସା ଯଦବାଞ୍ଛିତଂ ଦେହି ମେ ନୋଚେଦ୍ ବ୍ରୂହି କଦାପି ନେଷ୍ୟସି ପୁନଃ ରମ୍ମାଚେଦୃଶିଂ ଭୂମିକା। ଜଣେ ନୃତ୍ୟଶିଳ୍ପୀ କହୁଛି, ପ୍ରଭୁ ମୁଁ ଆପଣଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛି। ସଂସାରରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା, ସମସ୍ତେ ଜଣେ ଜଣେ ନଟ। ଆମେ ସଂସାରର କଙ୍କରିଳ ମାର୍ଗରେ ସାମାଜିକ ବିଧି ବ୍ୟବସ୍ଥାର ତାଳରେ ଆମେ ନୃତ୍ୟ କରୁଛୁ ଏବଂ ସେଇ ନୃତ୍ୟ ଅଭିନୟ ଯଦି ଆପଣଙ୍କର ରୁଚିକର ହେଉଛି ପ୍ରଭୁ, ତାହେଲେ ଆପଣ ଆମକୁ ଦର୍ଶନ ଦେଇ ଏଇ ଭୂମିକାରେ ବାରମ୍ବାର ଅବତୀର୍ଣ୍ଣ ହେବାର ସୁଯୋଗ ଦେଇ କୃତାର୍ଥ କରନ୍ତୁ, ଅଥବା ଆଉ ଜୀବନରେ ଥରେ ହେଲେ ଏ ନଟନର ସୁଯୋଗ ଦିଅନ୍ତୁ ନାହିଁ ଯଦି ମୋର ଅଭିନୟ ଆପଣଙ୍କୁ ରୁଚିକର ବୋଧ ହେଉନାହିଁ। ଉତ୍ତୁଙ୍ଗ ନାସାପୁଟ ବିସ୍ଫାରିତ ପଦ୍ମ ପଲାଶ ଲୋଚନ ମହାପ୍ରଭୁ ରୁନ୍ଧା ହେଇଛନ୍ତି। ଇଏ ପ୍ରଭୁଙ୍କର ବାମନ ରୂପକୁ ଦେଖି, ରଥାରୂଢ଼ ବାମନଙ୍କୁ ଦେଖି ନୃତ୍ୟର ଭଙ୍ଗୀକି ପରିବେଷଣ କରିବା ପାଇଁ ଯେଉଁ ବ୍ୟାକୁଳତା ଶିଳ୍ପୀ ହୃଦୟରେ ରହିଛି, ଯିଏ ଜଗତର ଶିଳ୍ପ ଘଟନକାରୀ, ଯିଏ କଳୟ ତ୍ରିଲୋକ ଘଟନା କାରୁତ୍ୱଂ କଲୟ ତ୍ରିଲୋକ ଘଟନେ, ଅର୍ଥାତ୍ ତ୍ରିଲୋକର ରଚନାରେ ଯିଏ କାରୁ, ଯିଏ ଶିଳ୍ପ ବା ଶିଳ୍ପୀ ବର, ସେଇ ପ୍ରଭୁଙ୍କ ଆଗରେ ନୃତ୍ୟ ମଧ୍ୟ ଗୋଟିଏ ଶିଳ୍ପ ଏବଂ ସେଇ ନୃତ୍ୟକୁ ଯିଏ ଶିଳ୍ପ କରିଛି, ଯିଏ ଜୀବିକା କରିଛି, ଯିଏ ଅଙ୍ଗୀକାର କରିଛି, ସିଏ ଆଜି ତାର ନୃତ୍ୟକୁ ପରିବେଷଣ କରିବାର ପ୍ରୟାସ କରୁଛି। ତେଣୁ ପ୍ରତ୍ୟେକ ଛନ୍ଦରେ ମହାପ୍ରଭୁ, ପ୍ରତ୍ୟେକ ବନ୍ଧରେ ମହାପ୍ରଭୁ, ପ୍ରତ୍ୟେକ ହୃଦୟର କନ୍ଦରରେ ମହାପ୍ରଭୁ ନୀଳ କନ୍ଦରକୁ ଛାଡ଼ି ଭକ୍ତର ହୃଦୟ କନ୍ଦରରେ ବିରାଜମାନ କରିଥିବା ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସ୍ୱତନ୍ତ୍ର ହୃଦୟ ଅଭିଳାଷ, ତାହା ଆଜି ଚରିତାର୍ଥ ହେଉଛି ବଡ଼ଦାଣ୍ଡରେ। ସୁନ୍ଦର ଚିତା ପଡ଼ିଛନ୍ତି ଏବଂ ଏଇ ସୁନ୍ଦର ପରିବେଶ ଭିତରେ ମହାପ୍ରଭୁଙ୍କର ଦିବ୍ୟ ରଥାରୋହଣକୁ ଦେଖି ଉଲ୍ଲସିତ ଭାବରେ ସତେ ଯେମିତି ପୁଷ୍ପବୃଷ୍ଟି ପୂର୍ବକ ଦେବତା ବର୍ଗ ନୃତ୍ୟ କରନ୍ତି ସ୍ୱର୍ଗରେ ଥାଇ, ସେମିତି ମର୍ତ୍ତ୍ୟରେ ମଧ୍ୟ ସମସ୍ତେ ଉତ୍ସବ ମୁଖର ନୃତ୍ୟଶୀଳ। ତେବେ ମହାପ୍ରଭୁ ରୁନ୍ଧା ହେଇଛନ୍ତି ରଥରେ। ଆସିଲା ବେଳେ ଯେତେବେଳେ ପହଣ୍ଡିରେ ଆସୁଥିଲେ ସେତେବେଳେ ପାଟ ଡୋରରେ ରୁନ୍ଧା ହେଇଥିଲେ, ପୁଣି ରଥରେ ରୁନ୍ଧା ହେଇକି ବସିଛନ୍ତି। ମହାପ୍ରଭୁ ବନ୍ଧା ହେବା ପାଇଁ ବୋଧେ ଭଲ ପାଆନ୍ତି। ଯଦି ବନ୍ଧନ ତାଙ୍କର ପ୍ରିୟ ହେଇନଥାନ୍ତା, ବାରମ୍ବାର ବାରମ୍ବାର କାହିଁକି ବନ୍ଧା ହୁଅନ୍ତେ? ସେ ତ ସବୁ ଗୋପାଙ୍ଗନାମାନଙ୍କ ହୃଦୟ କନ୍ଦରକୁ ଚୋରି କରି, ଲବଣୀ ଚୋରି କରିବା ପାଇଁ ତାଙ୍କ ଘରମାନଙ୍କରେ ଯାଉଥିଲେ। ଆଜି ବନ୍ଧା ହେଇଛନ୍ତି ମହାପ୍ରଭୁ। ଇଏ ବନ୍ଧନର ଯେଉଁ ଆବେଗ ପ୍ରଭୁଙ୍କ ପାଖରେ ତିଆରି ହେଇଛି, ମହାପ୍ରଭୁ ଆଜି ବନ୍ଧନର ଆନନ୍ଦରେ ଭକ୍ତ ସହିତ ମିଳିତ ହେଉଛନ୍ତି ଯେ ଭକତ ପାରେ ମୋତେ ବାନ୍ଧି, ଭକତ ମୋତେ।